ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ ଯେ ଆପଣ ସମୟ ଭାବରେ ଯଦି କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି, ତେବେ ଏଇ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଦେଉଛି 64 ଜିବିର ପେନ୍ଡ୍ରାଇଭ୍ରେ, ଏଥିରେ ଆପଣ ଘରେ ବସିକିରି କମ୍ପ୍ୟୁଟର ଶିଖିପାରିବେ। କେଉଁ ଜିନିଷ ଶିଖିପାରିବେ ନା graphic design course, complete course। Graphic design course ଭିତରେ ତିନିଟା ସବଜେକ୍ଟ ଆସୁଛି। ଗୋଟେ ହେଉଛି ଫଟୋସପ୍, ଗୋଟେ ହେଉଛି କୋରେଲ୍, ଗୋଟେ ହେଉଛି ପେଜ୍ ମେକର। ଏ ତିନିଟାକୁ ପରସ୍ପର କମ୍ବିନେସନ୍। ଏ ତିନିଟାକୁ ଶିଖିଲେ ହିଁ ଆପଣ ଗୋଟେ କମ୍ପ୍ଲିଟଲି ଗ୍ରାଫିକ୍ ଡିଜାଇନର ଭାବରେ ଆପଣ କ୍ୟାରିୟର ଗଢ଼ିପାରିବେ, କିମ୍ବା ଆପଣ ନିଜେ ଗୋଟେ ପ୍ରେସ୍ ଲାଇନ୍ରେ ଯଦି କାମ କରୁଛନ୍ତି, ତାହେଲେ ଏ ତିନିଟାକ ଜିନିଷ ଆପଣଙ୍କୁ ନିହାତି ଦରକାର ହେବ। ତ ତାପରେ ଏଇ ଯେଉଁ ବହି ଗୁଡ଼ାକ ମଧ୍ୟ ମୁଁ ଦେଉଛି, ବହି ଗୁଡ଼ାକ ଯାହା ସବୁ ଦେବି ମୁଁ ଟିକେ ପରେ ଆପଣଙ୍କୁ କହିବି। ଏଇ ଯେଉଁ ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏଥିରେ ଆପଣଙ୍କର 64 ଜିବିର ପେନ୍ଡ୍ରାଇଭ୍ ରହିବ, ସବୁଯାକ ଭିଡ଼ିଓ କ୍ଲାସ୍, ଯେଉଁଟାକି ଆପଣ ଘରେ ବସିକି ଶିଖିପାରିବେ। ଆଉ ଯଦି ଆପଣ ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯାଇପାରୁନାହାନ୍ତି, କିନ୍ତୁ ଆପଣଙ୍କର ଗୋଟେ ଷ୍ଟୁଡ଼ିଓ ରହୁଛି, କିମ୍ବା ଯଦି ଆପଣଙ୍କର ଗୋଟେ ରହୁଛି ଡିଟିପି ସେଣ୍ଟର ଗୋଟେ ରହୁଛି, କିମ୍ବା ଯଦି ଗୋଟେ ସିଏସ୍ସି ସେଣ୍ଟର ଏଗୁଡ଼ା ସବୁ ରହୁଛି, ତେବେ ଆକୁ ନେଇକରି ଆପଣ ଘରେ ବସିକି କମ୍ପ୍ୟୁଟର ଶିଖିପାରିବେ। ମୋ ନମ୍ବର ହେଲା 9040460604। ତାପରେ ଆଉ ଗୋଟେ ଜିନିଷ ଦେଉଛି, ଯେଉଁଟାକି ବହି ସେଟ୍ ଗୋଟେ। ବହି ସେଟ୍ ଗୋଟେ, ୟାର ଦାମ ରହିବ 800 ଟଙ୍କା। 800 ଟଙ୍କାରେ ଆପଣ ଏଇସବୁ computer fundamental, Word, Excel, PowerPoint, Photoshop, Page Maker, କୋରେଲର, Odia typing, Hindi typing, shortcut key of computer, computer GK ଏବଂ ଆକାଉଣ୍ଟିଂ ଟାଲି, ଏଇସବୁ ବହି ଗୁଡ଼ାକ ସବୁ ପାଇପାରିବେ। ଯେମିତିକି ଏଇ ଯେଉଁ 10 ଖଣ୍ଡ ବହି ରହୁଛି, ଏଇ 10 ଖଣ୍ଡ ବହିର ଦାମ ରହିବ 800 ଟଙ୍କା। ଏଥିରେ ଆପଣଙ୍କର computer fundamental, Word, Excel, PowerPoint ଆଉ ଫଟୋସପ୍, ପେଜ୍ ମେକର, କୋରେଲର ଗୋଟେ ବହି ରହୁଛି, Odia typing, Hindi typing, shortcut key of computer, computer GK ଏବଂ ଆକାଉଣ୍ଟିଂ ଟାଲି, ଏ 10ଟା ବହି ରହୁଛି। ଏହାର ଦାମ ରହିବ 800 ଟଙ୍କା। ଏବଂ ଏଇ ଯେଉଁ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ନେଉଛନ୍ତି, ଯଦି ଆପଣ ନେବେ, ଏହାର ଦାମ ରହିବ 1400 ଟଙ୍କା। ତ ଦୁଇଟାକ ମିଶିକିରି ଆପଣଙ୍କର ରହିବ 2250 ଟଙ୍କା, କିନ୍ତୁ ଡିସକାଉଣ୍ଟ ହେଇକିରି ଆପଣ ପାଇବେ 2000 ଟଙ୍କାରେ। ଆକୁ ନେଇକିରି ଆପଣ କମ୍ପ୍ଲିଟଲି କୋର୍ସ ଆପଣ ଶିଖିପାରିବେ। ତାପରେ ଆଉ ଗୋଟେ ଜିନିଷ ଏଥିରେ ମୁଁ ଦେଇଦେଇଛି ନା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ଭିଡ଼ିଓ କ୍ଲାସ୍ ଦେଇଦେଇଛି ଏବଂ ତା ସହିତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ଭିଡ଼ିଓ କ୍ଲାସ୍ ମଧ୍ୟ ଦେଇଦେଇଛି। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। କଲ୍ କରିବାରେ ଗୋଟେ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ମୁଁ ଆପଣଙ୍କୁ ଦେବି। ଯଦି ଆପଣ ଏଇଟାକୁ ନେବେ, 1450 ଟଙ୍କା ପଡ଼ିବ। ତେବେ ବହି ଯଦି ନେବେ, ଆପଣଙ୍କୁ ଗୋଟେ ସେଟ୍ ପଡ଼ିବ 800 ଟଙ୍କା। ତେଣୁ ଆପଣ କ'ଣ କ'ଣ ନେବେ, ସେଇଟା ଆପଣ ନିଜେ ଡିସିସନ୍ କରିକି ମୋତେ ଜଣାଇବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ପେମେଣ୍ଟ କଲେ, ଏଇ ନମ୍ବରରେ ମୋତେ ପୋଷ୍ଟାଲ ଆଡ୍ରେସ୍ ପଠାଇବେ ଏବଂ ମୁଁ ଗୋଟେ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଆପଣଙ୍କୁ ଦେବି, ସେଇଥିରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲେ ମୁଁ ଆପଣଙ୍କୁ ତା ପରଦିନ ଏଟା ସବୁ ସ୍ପିଡ଼ ପୋଷ୍ଟରେ ପୋଷ୍ଟାଲ ଆଡ୍ରେସ୍ରେ ପଠାଇବି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟେ ଷ୍ଟାଣ୍ଡି ଡିଜାଇନ୍ ଆମେ କେମିତି କ'ଣ କରିବା ଏବଂ ତା'ର ମେଜରମେଣ୍ଟ ବିଷୟରେ ସବୁ ମୁଁ ଆପଣଙ୍କୁ କହିଦେଉଛି। ଯେ ମନେ ରଖନ୍ତୁ ଯେ ଗୋଟେ ଷ୍ଟାଣ୍ଡି ତିଆରି କରିବାର ଆମେ ମେଜରମେଣ୍ଟ ପ୍ରଥମରୁ ହେଲା ଯେ ଆମେ 6 ଫୁଟରେ 3 ଫୁଟ ଗୋଟେ କରାଯାଏ। ସାଧାରଣତଃ ଯେଉଁ ଷ୍ଟାଣ୍ଡି ଗୁଡ଼ାକ ତିଆରି କରାଯାଏ, ତା'ର ମାପ ହେଉଛି ହାଇଟ୍ ରହିବ 6 ଫୁଟ ଏବଂ ୱାଇଡ଼ ରହିବ 3 ଫୁଟ। ସେଇ ହିସାବରେ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି ଏଥିରେ, ଏଇଟା କେମିତି କ'ଣ ମୁଁ କରିବି, ଆର ଇମେଜ୍ ଗୁଡ଼ାକ ଡାଉନଲୋଡ଼ କରି ରଖିଛି, ଏଇଟା କେମିତି କ'ଣ ଫଟୋସପ୍ରେ ତିଆରି କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି ଆଉ ଡିଟିପି ଏଡ଼ିଟିଂ ଏଗୁଡ଼ା ସବୁ ଶିଖୁଛନ୍ତି, ତାହେଲେ ଫଟୋସପ୍ରେ ଆପଣ ଯେଉଁ କାମ ଶିଖିବେ, ଏଇଟା ଆପଣ ଭଲ ଭାବରେ ଦେଖନ୍ତୁ। ପ୍ରଥମରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଆପଣ ଜାଣିପାରିବେ। ତାର ବିଭିନ୍ନ ପ୍ରକାର ଲେୟାର ରହୁଛି। ଲେୟାର ରହିଲା ପରେ ଏହାକୁ କେମିତି କ'ଣ ଡିଜାଇନ୍ କରିବେ, ଏଇଟାକୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେବି। ଡିଜାଇନ୍ କରିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ ଯେ ସବୁଯାକ ଆର PNG file ଗୁଡ଼ାକ ଆପଣଙ୍କୁ କଲେକ୍ସନ୍ କରିବା ପାଇଁ ପଡ଼ିବ। PNG file କ'ଣ? ଦେଖନ୍ତୁ, ଏଇ ଯେଉଁ ଏଇ ଜିନିଷଟା ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ କର୍ଣ୍ଣରଟା ଦେଖୁଛନ୍ତି, ଏଇଟା ଗୋଟେ PNG file। ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇ ଯେଉଁ ଫଟୋ, ଏ ଫଟୋଟାକୁ ଆପଣ ବ୍ୟାକଗ୍ରାଉଣ୍ଡ କାଟିକିରି ଏଇଟା ଆଗରୁ ରେଡ଼ି କରିବା ପାଇଁ ପଡ଼ିବ। ଏ କର୍ଣ୍ଣର ଏଇଟା ବି ଗୋଟେ PNG ଇମେଜ୍ଟା। ତ ଏଇଟା ଯେଉଁଟା ଦେଖୁଛନ୍ତି, ଦେଖନ୍ତୁ, ଏଇ ଯେଉଁ ଫୁଲଟା ତଳେ ଯେଉଁ ଫୁଲଟା ଦିଆହେଇଛି, ସେଇଟା ବି ମଧ୍ୟ ଗୋଟେ, ଆର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ, ଏଇଟା ବି ଗୋଟେ PNG file। ତ ଏଇଟା ବି ମଧ୍ୟ ଗୋଟେ PNG file, ଠିକ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ମଧ୍ୟ ଯେଉଁଟା ଅଛି, ଏଇଟା ଗୋଟେ ଜଷ୍ଟ ଗୋଟେ ମାନେ ସ୍ୟାଡ଼ୋ ଦିଆହେଇଛି, ବ୍ଲୋର୍ କରାହେଇଛି, ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡଟା। ତ ଏଇଭଳିଆ ସବୁ ଜିନିଷ ଆପଣଙ୍କୁ ରେଡ଼ି କରି ରଖିବା ପାଇଁ ପଡ଼ିବ। ଆଗରୁ ରେଡ଼ି କଲେ ଆପଣଙ୍କର କାମ କରିବାରେ କିଛି ଅସୁବିଧା ହେବ ନାହିଁ। ତ ଏଇଟାକୁ ମୁଁ ରିଭର୍ଟ କରୁଛି, ଫାଇଲ୍କୁ ଯାଇକିରି ଏଠି ରିଭର୍ଟ କରିଦେଉଛି। ତ ଯେଉଁ ସବୁ ଫାଇଲ୍ ଗୁଡ଼ାକ ମୁଁ ଏଠି ସେଭ୍ କରି ରଖିଛି, ଦେଖନ୍ତୁ, ମାତ୍ର ଏତିକି ରଖିଛି। କେଉଁଟା? କର୍ଣ୍ଣର ଗୋଟେ, ତଳେ ବଟମ୍ ତଳେ ଯେଉଁଟା ଦିଆହେବ ଫୁଲ, ସେଇଟା ରଖିଛି। ତାପରେ ଏଇ ଯେଉଁ ସେପ୍ଟା, ଦୁଇଟା ସେପ୍ ରଖିଛି। ତାପରେ ପୁଅ ଝିଅଙ୍କର ଫଟୋ, ତାପରେ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଆମେ ନେଟ୍ରୁ ଡାଉନଲୋଡ଼ କରି ସାଙ୍ଗେ ସାଙ୍ଗେ ସେଇଠି ପକାଇଦେବା, ଆଉ କିଛି ଆବଶ୍ୟକତା ପଡ଼ିବ ନାହିଁ, ଠିକ୍ ଅଛି। ତାପରେ ଆମେ ମେଜରମେଣ୍ଟ କରିବା। ମେଜରମେଣ୍ଟ କରିବା ପାଇଁ ମୁଁ ଏଠି ମାନେ ଆଉ ଗୋଟେ ନୂଆ ଫାଇଲ୍ ଯେହେତୁ କରିବା, ତେଣୁ ଆମେ କ'ଣ କରିବା ନା ଏଇଠି ଫାଇଲ୍କୁ ଯାଉଛି, ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଇ ଯେଉଁ ଡାଇଲଗ୍ ବକ୍ସଟା ଆପଣ ଦେଖିବେ, ଏଥିରେ ପିକ୍ସେଲ୍ ଥିବ, ଏଇଟା ଇଞ୍ଚେସ୍ କରିବା। ଇଞ୍ଚେସ୍ରେ କରିବା କେତେ? 6 ଫୁଟ, ତାମାନେ 12 ପଞ୍ଚା 60, 12, ସରି, 1272, 72 କରିବା। 12 ମାନେ ଗୋଟେ ଫୁଟ ଯେହେତୁ 12 ଇଞ୍ଚ, ତେଣୁ ସେଇ ହିସାବରେ ଆମର 6 ଫୁଟ କରିବାର ଅଛି, ତେଣୁ ଏଠି 72 ଇଞ୍ଚ ରହିବ। ତାପରେ ହାଇଟ୍ କରିବା ଆମେ 72 36, ରିଜଲ୍ୟୁସନ୍ ରହିବ 72। ଏଥିରେ 300 କି 200 ରହିବ ନାହିଁ, କାରଣ ଏଟା ହେଉଛି ବଡ଼ ଫ୍ଲେକ୍ସ ତିଆରି ହେଉଛି। କଲର୍ ମୋଡ଼ RGB ଥାଉ। ତାପରେ ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା 6 ଫୁଟରେ, ସରି, ଏଇଟା ମୁଁ ଆପଣଙ୍କୁ ଭୁଲ କହିଲି, ମାନେ ୱାଇଡ଼ରେ ହେଇଗଲା, ଠିକ୍ ଅଛି। ଏଇଟା ୱାଇଡ଼ରେ ହେଇଗଲା। ତ ଏଇଟାକୁ ମୁଁ ଇମେଜକୁ ଯାଇକିରି ଇମେଜ୍ ରୋଟେସନ୍ରେ ଏଇଠି 90 ଏମିତି କରିଦେଉଛି, 90 ଡିଗ୍ରୀରେ କ୍ଲିକ୍ କରିଦେଉଛି। ତ ଏଇଟା ଆପଣଙ୍କର ହେଇଗଲା କେତେ? 6 ଫୁଟ ହାଇଟ୍ ହେଲା 6 ଫୁଟ।
ଏବଂ ୱାଇଡ଼ ହେଲା 3 ଫୁଟ। ତାପରେ ଯେଉଁ ଆମେ ଯେଉଁ ଇମେଜ୍ ଗୁଡ଼ା ରଖିଛନ୍ତି, ଇମେଜ୍ ଗୁଡ଼ା କଲେକ୍ସନ୍ କରି ରଖିଥିବା, ଠିକ୍ ଅଛି। ଇମେଜ୍ ଗୁଡ଼ା କଲେକ୍ସନ୍ ଯେଉଁ କରିକି ରଖିଥିବା, ତ ଆଗ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇଦେବା। ବ୍ୟାକଗ୍ରାଉଣ୍ଡ ଦେଇଦେଲେ ଆପଣଙ୍କୁ କାମ କରିବା ପାଇଁ ସୁବିଧା ହେବ। ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ମୁଁ ଏଠି କିଛି ରଖିନି। ଆପଣ ନେଟ୍ରୁ ଆପଣଙ୍କୁ ଦେଖିବା ପାଇଁ ମୁଁ ଏଠି ଗୋଟେ ମାନେ ଆଉ ଗୋଟେ ନୂଆ ଟ୍ୟାବ୍ ଗୁଗୁଲ୍ ସର୍ଚ୍ଚରେ ଖୋଲିକି ଏଠି ଯେଉଁ ଇମେଜ୍ ଦେଖୁଛନ୍ତି, ଏଇ ଜାଗାରେ ଆମେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରିବା ପରେ ଆମେ କ୍ଲିକ୍ କରିବା ମଲ୍ଟିପୁଲ୍ ବ୍ୟାକଗ୍ରାଉଣ୍ଡ। ଏମିତି କରିଦେଲେ ବହୁତ ଗୁଡ଼ିଏ କଲର୍ ପଳେଇ ଆସିବ, ଯେଉଁ କଲର୍ଟାକୁ ଆପଣ ଏଠୁ ବିଭିନ୍ନ ପ୍ରକାର ଦେଖିପାରିବେ। ମନେ କରନ୍ତୁ ମୁଁ ଏଇ ଫାଷ୍ଟଟା ନେଉଛି। ଫାଷ୍ଟଟା ନେଲା ପରେ ଏଠି ମୁଁ ରାଇଟ୍ ଡାଇରେକ୍ଟ ଏଠି ସେଭ୍ ନ କରିକି ରାଇଟ୍ କ୍ଲିକ୍ କରୁଛି, କପି ଇମେଜରେ କ୍ଲିକ୍ କରିଦେଉଛି। ତାପରେ ଫଟୋସପ୍ ଖୋଲିକିରି ମୁଁ ଏଠି କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି। କଣ୍ଟ୍ରୋଲ୍ ଭି ପ୍ରେସ୍ କରିକିରି ମୁଁ ଏଠାକୁ ରୋଟେଟ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ନୂଆ ଲେୟାର୍ ହେଇଗଲା। କେଉଁଟା ଆମେ ଯେତେବେଳେ ପେଷ୍ଟ କଲେ, ଏଇଟା ଗୋଟେ ନୂଆ ଲେୟାର୍ ହେଇଗଲା। ଯେତେଟା ଜିନିଷ ଆମେ ଏଠି ପକାଇବା, ସେତେ ନୂଆ ନୂଆ ଲେୟାର୍ ହେଇ ହେଇକା ଯାଉଥିବ। ତେଣୁ ଯେଉଁ ଲେୟାରଟା ସିଲେକ୍ଟ କରିବା, ଏଇଟା ନେଳିଆ ଚିହ୍ନ ଦେଖେଇବ, ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ ହାଇଡ଼୍ କଲି, ଶୋ କଲି, ଏଇଟା ହେଲା ଲେୟର୍ 1। ତାପରେ ଏଠି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇ କଣରୁ କ'ଣ କରୁଛି ନା, ଏଇଟା ମୁଁ ବୁଲେଇ ଦେଉଛି। ସିଫ୍ଟ ଧରିକି ଏମିତି ବୁଲେଇ ଦେବି, ଏଇଟା ମାନେ ହାଇଟ୍ରେ ରହିଗଲା। ତାପରେ ମୁଁ ଏଇଟାକୁ ଟାଣିକିରି ଏମିତି ପକାଇଦେବି, ଏ କଣରୁ ଧରିକିରି ଏମିତି ପକାଇଦେବି, ଠିକ୍ ଅଛି। ତାମାନେ ଅଲମୋଷ୍ଟ ଆମର ବ୍ୟାକଗ୍ରାଉଣ୍ଡଟା ଆମେ ବର୍ତ୍ତମାନ ତିଆରି କରୁଛନ୍ତି। ଏଇଭଳିଆ ଲାଇଟ୍ ବ୍ୟାକଗ୍ରାଉଣ୍ଡଟା ଟିକେ ଦେଲେ ଭଲ ହେବ, ଠିକ୍ ଅଛି। ତାର ଏରିଆଟା ଦେଖନ୍ତୁ, ଏଠି କେତେ କିନା ହେଲା। କଣ୍ଟ୍ରୋଲ୍ ଟି ପ୍ରେସ୍ କଲା ପରେ ଆପଣ ଜାଣିବେ ଯେ ଏତିକି ବଡ଼ ଜିନିଷଟା ଅଛି। ତେଣୁ ଆମେ ଏଇଟାକୁ ଆମର ମାନେ ଅନ୍ୟ ଅଧିକା କିଛି ଦରକାର ନାହିଁ ଯେହେତୁ, ତେଣୁ ଆମେ କ୍ରପ୍ କରିପାରିବା। ଏଇଠି କ୍ଲିକ୍ କରିକିରି ମୁଁ ଏଇଠି ଏମିତି କରିକିରି ଟାଣିଦେଲି, ତାପରେ ଏଣ୍ଟର ମାରିଦେଲି। ତାପରେ କଣ୍ଟ୍ରୋଲ୍ ଟି ଯେତେବେଳେ ପ୍ରେସ୍ କରୁଛି, ଦେଖନ୍ତୁ ଆମର ସେତିକି ବଡ଼ ହିଁ ହେଇକି ଅଛି, ଆଉ ଅଧିକା ବଡ଼ ହେଲା ନାହିଁ, ଠିକ୍ ଅଛି। ତାପରେ ଆମେ କିବୋର୍ଡ଼ ଏଣ୍ଟର ମାରିଦେବା। ତାପରେ ଇମେଜ୍ ଗୁଡ଼ାକ ଆଣିବା। ଇମେଜ୍ ଗୁଡ଼ାକ ଯେଉଁ ସବୁ ଯାହା ସବୁ ଅଛି, ମୁଁ ପ୍ରଥମେ ଆମେ କ'ଣ କରିବା ନା, ଯେଉଁ କର୍ଣ୍ଣର ଅଛି, କର୍ଣ୍ଣରଟା ନେଇ ଆସିବା। କର୍ଣ୍ଣର, ତାପରେ ଏଇ ଯେଉଁ ତଳେ ଯେଉଁଟା ଅଛି, ଆଉ ଏଇ ଯେଉଁ ଅଛି, ଏ ତିନିଟାକୁ ମୁଁ ନେଇ ଆସିଲି ଆଗ। ତାପରେ ଟାଣିକିରି ଏମିତି ପକେଇଦେଲି। ଟାଣିକିରି ପକେଇଦେଲା ପରେ ଏଇଟା ଫଟୋସପରେ ଆମେ ଯେତେବେଳେ ଖୋଲିବେ, ଏଇଟା ଅଲଗା ଆଉ ଗୋଟେ ୱିଣ୍ଡୋଜରେ ଖୋଲିଯିବ। ତ ଏଇଟାକୁ ମୁଁ ଏମିତି ଟିକେ ତଳକୁ ଟାଣି ଦେଉଛି। ତ ଏଇଟାକୁ ସିଲେକ୍ଟ କରିକିରି ଏଇଟାକୁ ଟିକେ ତଳକୁ ଟାଣି ଦେଉଛି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ପଳେଇ ଆସିଲା। ତାପରେ ଏଇଟାକୁ ମୁଁ ଟାଣିକିରି, ଏଇଟାକୁ ମୁଁ ଏମିତି ଟାଣିକିରି ଏଠି ପକେଇଦେଲି। ତ ତିନିଟା ପଳେଇ ଆସିଲା। ତାପରେ ଆମେ ଯେଉଁ ଆମ ମୂଳ ଫାଇଲ୍କୁ ଆସିବା। ମୂଳ ଫାଇଲ୍ରେ କ୍ଲିକ୍ କରିକିରି ମୁଁ ଏଇଠି କ୍ଲିକ୍ କରୁଛି, ଠିକ୍ ଅଛି। ତ ଏଇଟାକୁ ଆମେ ଟିକେ ତଳକୁ ଦେଇଦେବା, ଏଇଟାକୁ ଟିକେ ତଳକୁ ଦେଇଦେବା। ତାପରେ ଏଇ କର୍ଣ୍ଣରଟାକୁ ଆମେ କ'ଣ କରିବା ନା, ମନେ ରଖନ୍ତୁ ଗୋଟେ କଥା, ଯେତେବେଳେ ଟାଣିକିରି ପକେଇବେ, ଆପଣ ଏଇ ପୋଜିସନରେ ଥିବେ। ଏଇଟା କେଉଁଟା? ଏଇଟା ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଆପଣ ଥିବେ, ନହେଲେ ଅନ୍ୟ ଯଦି ଟୁଲ୍ସରେ ଆପଣ ଥିବେ, ତାହେଲେ ଟାଣିକିରି ପକେଇ ପାରିବେନି। ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏମିତି ଡ୍ରାଗ୍ କରିଦେଲି, ଏମିତି ପଳେଇ ଆସିଲା, ଠିକ୍ ଅଛି। ପକେଇଲା, ପଳେଇ ଆସିଲା। ତାପରେ ଏଇଟାକୁ ଆମେ କ୍ଲୋଜ୍ କରିଦେବା। ମୁଁ ଏଇଠି କ୍ଲୋଜ୍ କରିଦେଲି। ତାପରେ ଆକୁ ସିଲେକ୍ସନ୍ କଲି। ଆକୁ ସିଲେକ୍ସନ୍ କରିବା ପରେ ମୁଁ ଏଠି ଡ୍ରାଗ୍ କରିକି ଏଠି ପକେଇଦେଲି, ଠିକ୍ ଅଛି। ଏଠି ପକେଇଦେଲା ପରେ ମୁଁ ଏଇଟାକୁ କ୍ଲୋଜ୍ କରିଦେଉଛି। ତାପରେ ପୁଅ ଝିଅଙ୍କର ଯେଉଁ ଫଟୋ ରହିଲା, ମୁଁ ଏଇଟା ଟାଣିକିରି ଏମିତି ପକେଇଦେଲି। ତ ଏଇଟାକୁ ପଳେଇ ଆସିଲା। ତ ଆମର କାମ ହେଲା କ'ଣ ବର୍ତ୍ତମାନ ନା, ଏଇ ଯେଉଁ କର୍ଣ୍ଣରରେ ଅଛି, ଉପରେ ଯେଉଁ କର୍ଣ୍ଣର ଅଛି, ଏଇ କର୍ଣ୍ଣରରେ ଆମେ ବସେଇଦେବା। ତାପରେ ଆଉ ଗୋଟେ କ'ଣ କରିବା ନା, ଆଉ ଗୋଟେ କରିବା। ତ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ମୁଁ ଟାଣିଦେଲି ଏପଟକୁ, ସରି, ଏଇଟାକୁ ଆମେ ଅଲ୍ଟ ପ୍ରେସ୍ କରିକି ଯଦି ଟାଣିଦେବା, ଏଇଟା ଆଉ ଗୋଟେ ଲେୟାର ହେଇଯିବ, ଠିକ୍ ଅଛି। ଆଉ ମାନେ ଆଉ ଗୋଟେ କପି ପେଷ୍ଟ ହେଇଗଲା। ଦେଖନ୍ତୁ, ଏଠି ଏଇଟା ହେଉଛି ଲେୟାର 2, ଏଇଟା ଲେୟାର 2 କପି। ମୁଁ ଅଲ୍ଟ ଧରିକି ପ୍ରେସ୍ କରି ଟାଣିଦେଲି। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ରାଇଟ୍ କ୍ଲିକ୍ କରିକିରି ଏଠି ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରିଦେଉଛି, ଏଇଟା ବୁଲିଗଲା। କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ତାପରେ ଏଇଠି ମାଉସ୍ର ବାମ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଉପରକୁ ଲଗେଇଦେଲି। ତାପରେ ଏଇଟାକୁ ସିଲେକ୍ସନ୍ କଲି। ଏଇଟାକୁ ସିଲେକ୍ସନ୍ କରି ଏମିତି ତଳକୁ ଆଣିକିରି ଏଇଠି ରଖିଦେଲି। ତାପରେ ଏଇଟା ରହିଲା, ଠିକ୍ ଅଛି। ରହିଲା ପରେ ମଝିରେ ମଝିରେ ରଖିଦେଲେ। ତାପରେ ଆଉ ଦୁଇଟା ଯେଉଁ ସେପ୍ ଅଛି, ସେ ସେପ୍ ଦୁଇଟା ଆମେ ଆଣିବା। ଆକୁ ସିଲେକ୍ସନ୍ କଲି କି ଗୋଟେ କଣ୍ଟ୍ରୋଲ୍ ଧରି ଆକୁ ସିଲେକ୍ସନ୍ କଲି, ଏମିତି ଟାଣିଦେଲି, ଫଟୋସପରେ ପକେଇଦେଲି। ଫଟୋସପରେ ପକେଇଲା ପରେ ଦୁଇଟା ଖୋଲିଗଲା। ତାପରେ ମୁଁ ଏଠି କ'ଣ କରୁଛି ନା, ଏଇଟାକୁ ଡ୍ରାଗ୍ କରି ଆଣିକିରି ଏଠି ପକେଇଲି। ତାପରେ ଏଇଟାକୁ ଖୋଲିଲି। ତାପରେ ଏଇଟାକୁ ମୁଁ ଡ୍ରାଗ୍ କରିକି ଆଣିକିରି ଏଠି ପକେଇଦେଲି। ତାପରେ ଏଇଟାକୁ ମୁଁ କ୍ଲୋଜ୍ କରିଦେଉଛି। ତାପରେ ଏଇଟାକୁ ଟିକେ ମୁଁ, ହଁ, ଏଇଟା ତଳେ ଦେବା। ଏ ତଳେ ଦେବା ପାଇଁ ମୁଁ ଏଇଠି ରଖିଲି। ଏଇଠି ରଖିଲା ପରେ ଆଉ ଯେଉଁଟା ରହିଲା, ସେଇଟାକୁ ଆମେ ଟାଣିକିରି ପକେଇ ଦେଉଛି। ତ ଓଭରଅଲ୍ ଆପଣ ଦେଖନ୍ତୁ, ତ ଏଇଟା ହେଇଗଲା, ଠିକ୍ ଅଛି। ତାପରେ ଲେଖିବା ପାଇଁ ଆପଣ ଏଇଟା ନିଜେ ଯାହା ଲେଖିବା କଥା ଲେଖିବେ। ତ ଏଇଠି ମୁଁ ରଖୁଛି ଏଇଟାକୁ। ଏଇଠି ରଖିଲା ପରେ ଏଠି ଡେଟ୍ ଉପରେ ଯାହା ଡେଟ୍ ଫେଟ୍ ଯାହା ଦେବା କଥା ଦେବେ, ତଳେ ସେମିତି ଆପଣ ଲେଖିବେ। ଲେଖିବା ପାଇଁ ଆପଣ ଏଇଠି ଯେଉଁ ଅଛି କ'ଣ, ଏଇ ଜିନିଷଟା ଅଛି ହରିଜେଣ୍ଟାଲ ଟାଇପ୍ ଟୁଲ୍, ଏଇଠି କ୍ଲିକ୍ କରିକି ଆପଣ ଯାହା ଲେଖିବା କଥା ଲେଖିବେ। ଏଇଠି କ୍ଲିକ୍ କରିବା ପରେ ଏଇଠି ଆଉ ଗୋଟେ ନୂଆ ଲେୟର୍ ମଧ୍ୟ ହେଇଯିବ। ତ ଓଭରଅଲ୍ ଦେଖନ୍ତୁ, ବର୍ତ୍ତମାନ ଏଇଟା ତିଆରି ହେଇଗଲା।
ତ ଲେଖିବା ଦାୟିତ୍ୱ ଆପଣଙ୍କର, କ'ଣ କ'ଣ ଲେଖିବେ ସେଇଟା ମୁଁ ଆପଣଙ୍କୁ ଏଥିରେ କହୁନି। ଆଉ ଯେଉଁ ସବୁ ଜିନିଷ ରହିଲା କ'ଣ, ଆପଣ ଅନ୍ୟାନ୍ୟ ଜିନିଷ ଇଫେକ୍ଟ ଗୁଡ଼ା ସବୁ ଦେଇପାରନ୍ତି କିମ୍ବା ଆଉ ଅନ୍ୟାନ୍ୟ ଯାହା ସବୁ ସିମ୍ବଲ୍ ଫିମ୍ବଲ୍ ଆପଣ ଦେଇପାରନ୍ତି। ମୁଁ ଗୋଟେ ଓଭରଅଲ୍ ଆପଣଙ୍କୁ କହିଦେଲି ଯେ ଏଇଟା କେମିତି କ'ଣ ତିଆରି କରାଯିବ। ଆଉ ଯେତେବେଳେ ଆପଣ JPG save କରିବେ ଏଇଟା, ହଁ, ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ସେଭ୍ ହେଇନି, ତ କଣ୍ଟ୍ରୋଲ୍ ଏସ୍ ମାରିକି ଆମେ ଏତେ ସେଭ୍ କରିବା। ଡେସ୍କଟପ୍ରେ ମନେ କରନ୍ତୁ ଆମେ ଏଇଟା ସେଭ୍ କରିବା। ଏଇଟା ଫର୍ମାଟ୍ କ'ଣ ଅଛି ନା ବର୍ତ୍ତମାନ ଅଛି ଫଟୋସପ୍ PSD format. PSD ଫର୍ମାଟ୍ରେ ଆମେ ଏଇଟାକୁ ମନେ କରନ୍ତୁ ଆମେ ଦେବା କ'ଣ ଷ୍ଟାଣ୍ଡି 1। ତାପରେ ଏଠି ସେଭ୍ରେ କ୍ଲିକ୍ କରିବା। ଏଇଟା ଡେସ୍କଟପ୍ରେ ଆପଣଙ୍କର PSD ଫର୍ମାଟ୍ରେ ଏଇଟା ତିଆରି ହେଇଗଲା। ଠିକ୍ ଅଛି। ତ ଏଇଟା ମୁଁ ତଳକୁ ମାନେ ମିନିମାଇଜ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ପି ଷ୍ଟାଣ୍ଡି 1 ବୋଲିକିରି ଏଇ ଜିନିଷଟା ବର୍ତ୍ତମାନ ତିଆରି ହେଇଗଲା। ଠିକ୍ ଅଛି। ତ ଏଇଟାକୁ ଫଟୋସପ୍ ଆମେ ଖୋଲିବା। ଫଟୋସପ୍ ଖୋଲିଲା ପରେ ଯଦି ଆମେ PDF save କରିବା, ଏଠି ଫାଇଲ୍କୁ ଯାଇକିରି ଏଠି ସେଭ୍ ଆଜ୍ ଅପସନ୍ ଗୋଟେ ଥିବ। ଠିକ୍ ଅଛି। ସେଭ୍ ଆଜ୍ ଅପସନ୍ରେ କ୍ଲିକ୍ କରିକିରି ଏଠି ଯେଉଁ ଫର୍ମାଟ୍ ରହୁଛି, ଫଟୋସପ୍ ଫର୍ମାଟ୍ ଯେଉଁଟା ରହୁଛି, ଏଠି ଆମେ କ'ଣ କରିବା ନା ଯେଉଁ PDF ଅଛି, ଏଇଟା ଫଟୋସପ୍ PDF, ଏଇ ଫର୍ମାଟ୍ରେ କ୍ଲିକ୍ କରିବା। ମନେ କରନ୍ତୁ ସେଇ ଡେସ୍କଟପ୍ରେ ସେଭ୍ କରିବା। ଏଠି ସେଭ୍ରେ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ତାପରେ ଏଠି ସେଭ୍ PDFରେ କ୍ଲିକ୍ କରୁଛି। ଦେଖନ୍ତୁ, ସେଇ ଜିନିଷଟା ଆପଣଙ୍କର ସେଭ୍ ହେଇଯାଇଥିବ ଡେସ୍କଟପ୍ରେ। ଦେଖନ୍ତୁ, ଏଇ ଜିନିଷଟା ଡେସ୍କଟପ୍ରେ ସେଭ୍ ହେଇଗଲା। ତ ଏଇଟାକୁ ଆପଣ ପ୍ରିଣ୍ଟ କରିବା ପାଇଁ ଦେଇପାରନ୍ତି। ଦେଖନ୍ତୁ, ଏଠି ମୁଁ ଡବଲ୍ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟାକୁ ଆପଣ ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଦେବେ, ଏଇ PDF ଫର୍ମାଟ୍ରେ ପ୍ରିଣ୍ଟ କରିକି ଆପଣ ଦେବେ। ଠିକ୍ ଅଛି। ତ ଏଇଟାକୁ ମୁଁ ଟିକେ ବଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା PDF ଫର୍ମାଟ୍ରେ ଆପଣ ଏଟାକୁ ସେଭ୍ କରିକି ଆପଣ ପ୍ରିଣ୍ଟ କରିବା ପାଇଁ ଦେବେ। ଓକେ। ତାପରେ ଯଦି ଆପଣ JPG ଫର୍ମାଟ୍ରେ ସେଭ୍ କରିବେ, ସେଇ ସେଭ୍ ଆଜ୍ ସିଲେକ୍ସନ୍ କରିବେ, ଫାଇଲ୍କୁ ଯିବେ, ସେଭ୍ ଆଜ୍ରେ କ୍ଲିକ୍ କରିବେ। ଏଠି ଯେଉଁ ଫର୍ମାଟ୍ ଅଛି, ଏଠି ଯେଉଁ JPG ଫର୍ମାଟ୍ରେ କ୍ଲିକ୍ କରିବେ, ଏଠି କେଉଁଟା ଏଇଠି ଫର୍ମାଟ୍ରେ କ୍ଲିକ୍ କରିବେ, ସେଇ ଡେସ୍କଟପ୍ରେ ସେଭ୍ କରିବେ। ସେଭ୍ରେ କ୍ଲିକ୍ କରିକିରି ଏଠି ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ, ସେଇ ଜିନିଷଟା ଆପଣଙ୍କର ଡେସ୍କଟପ୍ରେ ସେଭ୍ ହେଇଯାଇଥିବ। ଠିକ୍ ଅଛି। ଏଇଟା ହେଲା, ଏଇ ଜିନିଷଟା ହେଲା ଆପଣଙ୍କ JPG file, ଏଇଟା ହେଲା ଆପଣଙ୍କ PDF file, ଏଇଟା ହେଲା ଆପଣଙ୍କ PSD file. ତ ଏଇ ପ୍ରୋସେସ୍ରେ ଆପଣ ୟାକୁ ତିଆରି କରିପାରିବେ। ଗୋଟେ ଷ୍ଟାଣ୍ଡି ଯେତେବେଳେ କରିବେ, ଗୋଟେ ଫ୍ଲେକ୍ସ ଦୋକାନକୁ ଦେଇଦେଲେ ସେ ତାଙ୍କର ରେଡ଼ିମେଡ଼୍ ଷ୍ଟାଣ୍ଡି ଥିବ, ଏଇଟାକୁ ନେଇକରି ସେଥିରେ ତାଙ୍କର ସେଟିଂ କରିକି ପକାଇଦେବେ। ତ ଆଶା କରୁଛି ଆପଣ ଆଜିର ଏ ଭିଡ଼ିଓ ଦେଖିକି କିଛି ଶିଖିପାରିବେ। Thanks for watching.